ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଦେଖନ୍ତୁ, ସାରା ଓଡ଼ିଶାରେ ଯେଉଁଠିକି ଟ୍ରକ୍ ମାଲିକ ସଂଘ ଅଛି, ଆପଣ ଦେଖିବେ ସାରା ଓଡ଼ିଶାରେ ଟ୍ରାନ୍ସପୋର୍ଟ ବାଲା ଏବଂ ମାଲିକ ସଂଘ ସହିତ ସମ୍ପୃକ୍ତ ରହି ଗାଡ଼ି ପରିଚାଳନା କରିଥାନ୍ତି। ତେଣୁ ଆମେ ଦୀର୍ଘ 15 ଦିନ ତଳେ ସବ୍ କଲେକ୍ଟରଙ୍କ ଅଫିସରେ ଆସି ଆମେ ଦାବି ଜଣାଇଥିଲୁ, ଯାହାଦ୍ୱାରା ସବ୍ କଲେକ୍ଟର ଗୋଟେ ପ୍ରତିଶ୍ରୁତି ଦେଇଥିଲେ, 15 ଦିନ ପରେ ଆପଣ ଏବଂ ଟ୍ରାନ୍ସପୋର୍ଟ ବାଲା ବସି କିଛି ତା'ର ସମାଧାନ କରାଯିବ ଆଉ ବର୍ତ୍ତମାନ ଏବେ ଧର୍ମଘଟ କରନ୍ତୁ ନାହିଁ। ତେଣୁ ସବ୍ କଲେକ୍ଟରଙ୍କ ପ୍ରତିଶ୍ରୁତି ଅନୁସାରେ ଆମେ 15 ଦିନ ଅପେକ୍ଷା କରି ରହିଲୁ। ତାପରେ ଟ୍ରାନ୍ସପୋର୍ଟ ବାଲା ସହିତ ଆଜି ଯୋଗସୂତ୍ର କରି ଆମମାନଙ୍କୁ ଆଜି ଡକେଇଥିଲେ, ଯାହାଦ୍ୱାରା କିଭଳି ଭାବରେ ଗଞ୍ଜାମ ଟ୍ରକ୍ ମାଲିକ ସଂଘ ଏବଂ ଦକ୍ଷିଣକାଳୀ ଏବଂ ଗୋପାଳପୁର ପୋର୍ଟ ତିନି ଗୋଟି ଯେଉଁ ସଂଘ ରହିଛି, ସେ ସଂଘର ଗାଡ଼ି ଗୁଡ଼ିକ କିଭଳି ଭାବରେ ପରିଚାଳନା ହେବ, ତା ସହିତ ସରକାର ରେଟ୍ ଯେଉଁ ଧାର୍ଯ୍ୟ ରଖିଛନ୍ତି ତାହା କିଭଳି ଭାବରେ ଟ୍ରକ୍ ମାଲିକ ପାଇବେ, ସେଥିପାଇଁ ଆଜି ଆଲୋଚନା କରାଯାଇଥିଲା। ସେଥିରେ ଟ୍ରାନ୍ସପୋର୍ଟ ବାଲାଙ୍କ ସହିତ 4 ଦିନ ଆଜି ସମୟ ମାଗିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ସବକଲେକ୍ଟର ମହୋଦୟ ମଧ୍ୟ ଆମ୍ଭମାନଙ୍କୁ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଯାହା ତ ହେଇଛି, ବର୍ତ୍ତମାନ 4 ଦିନ ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଟ୍ରାନ୍ସପୋର୍ଟ ବାଲା ସହିତ ଯୋଗସୂତ୍ର କରି 4 ଦିନ ଭିତରେ ନିଶ୍ଚିତ ଭାବେ ଆମର ଯେଉଁ ଦାବି ଅଛି ତାହାକୁ ପୂରଣ କରିବା ପାଇଁ କିଛି ପ୍ରତିଶ୍ରୁତି ଦେଇଛନ୍ତି। ଦାବି ଯଦି ପୂରଣ ନ ହୁଏ, ତାହେଲେ ଆସନ୍ତା ଦିନରେ ଚକା ଜାମ୍ ସହିତ ଲୋଡ଼ିଂ ଆମେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବୁ।
ଆଜି ଯୋଉ ହୋ ହଲ୍ଲା ହେଇଥିଲା, କ'ଣ ଏଇଟା ରାସ୍ତା?
ଆଜ୍ଞା?
ହୋ ହଲ୍ଲା ହେଇଥିଲା ଯୋଉ।
ଦେଖନ୍ତୁ, ଆମେ ମିଟିଂ ସବ୍ କଲେକ୍ଟର ଅଫିସରେ ଆମେ ସବୁ ମିଟିଂ ଭିତରେ ବସିଥିଲୁ। ଟ୍ରକ୍ ମାଲିକ ଭାଇମାନେ, ସେମାନେ ଯେଉଁ ପେଟ ପାଟଣା ପାଇଁ ସେମାନେ ଯେଉଁ ଚଳି ପାରୁନାହାନ୍ତି, ସେମାନେ ଆଜି ଯେଉଁ ଗାଡ଼ି ଖଣ୍ଡେ କିଣି ଯେଉଁ ସୁସାଇଡ଼ କରୁଛନ୍ତି, ଫାଇନାନ୍ସ ବିକି ପାରୁନାହାନ୍ତି, ସେଥିପାଇଁ ସେମାନେ ଆଜି ବ୍ୟାକୁଳ ହୋଇଛନ୍ତି କିଭଳି ଭାବରେ ତାଙ୍କ ଗାଡ଼ି ଖଣ୍ଡେ ଚାଲିବ ଏବଂ ପାଟ ପାଟଣା କିଣି ତାଙ୍କ ପରିବାର ବଞ୍ଚିବ।
ତାହେଲେ ଆପଣ ଯୋଉ
ଆମର ଡିମାଣ୍ଡ ଥିଲା କି ଆମକୁ ରେଟ୍ ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ ରେଟ୍ ଅନୁସାରେ ରେଟ୍ ଦିଅନ୍ତୁ।
କ'ଣ ପ୍ରତିଶ୍ରୁତି ମିଳିଲା?
ଆଜି ସବ୍ କଲେକ୍ଟର ସାର୍ ଟ୍ରାନ୍ସପୋର୍ଟରମାନଙ୍କ ସହିତ ଆଉ ଆମ ସହିତ ଯେଉଁ କୋର୍ଡ଼ିନେସନ୍ କରିକି ମିଟିଂ କରାହେଲା, ସବ୍ କଲେକ୍ଟର ସାର୍ ତାଙ୍କୁ କହିଲେ କି ସୋମବାର ଦିନ ଯାହାହେଲେ ବି ସଲ୍ୟୁସନ୍ ଗୋଟେ ବାହାର କରିକି ଆଉ ସବ୍ କଲେକ୍ଟର
ପାଇଁ ଗଞ୍ଜାମ ଟ୍ରକ୍ ମାଲିକ ସଂଘ ଉପସଭାପତି। ସାର୍, ଆମକୁ 15 ଦିନ ତଳେ କଲେକ୍ଟର, ସବ୍ କଲେକ୍ଟର ସାର୍ ଡାକେଇଥିଲେ। ଆମର ଗୋଟେ 28 ତାରିଖରେ ଧର୍ମଘଟ ଡାକରା ଦିଆହେଇଥିଲା। ସେ ବିଷୟରେ 15 ଦିନ ତଳେ ଡାକି ଆମକୁ ନିଷ୍ପତ୍ତି କରିବାକୁ କହିଥିଲେ, ଏଇଟା ଧର୍ମଘଟ ବନ୍ଦ କରନ୍ତୁ, ମୋତେ 15 ଦିନ ଆଉ ଟାଇମ୍ ଦିଅନ୍ତୁ, ମୁଁ ଟ୍ରାନ୍ସପୋର୍ଟ ବାଲାଙ୍କୁ ଡାକି ଆପଣଙ୍କର ସମସ୍ୟା ସମାଧାନ କରିବି। ଆଜି ସେଇଟା ଡାକିକି ଟ୍ରାନ୍ସପୋର୍ଟ ବାଲାଙ୍କୁ ଡାକିଥିଲେ। ଆମର ତିନିଟା ଆସୋସିଏସନ୍ ଯେଉଁ ଫେଡେରେସନ୍ ଅଛି, ଆମର ଫେଡେରେସନ୍ର ସମସ୍ତେ ଆସିଥିଲୁ। ମିଳିମିଶିକିରି ଆଜି କଥାବାର୍ତ୍ତା ହେଇଛୁ ଆଉ ପ୍ରତିଶ୍ରୁତି ଦେଇଛନ୍ତି ସବ୍ କଲେକ୍ଟର ଯେ 4 ଦିନ ଭିତରେ ତୁମେ ଡିସାଇଡ଼୍ କରିବ, ଏଇଟା କୌଣସି ଛୋଟ ଭାବିକିରି ତୁନି ପଡ଼ିବ ନେଲି ସେମାନଙ୍କୁ ତାଗିଦ କରିଛନ୍ତି। ଯଦି ନ ହୁଏ, ଆଗାମୀ ଦିନରେ ଆମର ସବୁ ଫେଡେରେସନ୍ ବସିବୁ, କଥାବାର୍ତ୍ତା ହବୁ, ତା ବିଷୟରେ ଯାହା ନିଷ୍ପତ୍ତି ବାହାରିବ ଆମେ ତା ଆଗକୁ।
ଠିକ୍ ଅଛି।
ଠିକ୍ ଅଛି।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।